ଲର୍ଡସ ଦିନିକିଆ ନୁହେଁ ରୋହିତଙ୍କ ଶେଷ ମ୍ୟାଚ୍। ଅବସର ଗୁଜବ ଉପରେ ବିସିସିଆଇର ପୂର୍ଣ୍ଣଛେଦ। ମଇଦାନରେ ଜାରି ରହିବ ହିଟମ୍ୟାନଙ୍କ ଜଲୱା। ଭାରତୀୟ କ୍ରିକେଟ ଜଗତରେ ଗତ କିଛି ଦିନ ଧରି ଚାଲିଥିବା ଏକ ବଡ଼ ଝଡ଼ରେ ଶେଷରେ ବିରାମ ଲାଗିଛି। ଟିମ୍ ଇଣ୍ଡିଆର ସଫଳତମ ଖେଳାଳି ତଥା ବିସ୍ଫୋରକ ଓପନର ରୋହିତ ଶର୍ମାଙ୍କ ଦିନିକିଆ କ୍ରିକେଟରୁ ଅବସର ନେବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତାହାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛି। ଲର୍ଡସର ଐତିହାସିକ ମଇଦାନରେ ରୋହିତ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ ବୋଲି ଯେଉଁ ଗୁଜବ ଉଠିଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏକ ସ୍ପଷ୍ଟ ବୟାନ ଜାରି କରି କହିଛନ୍ତି ଯେ 39 ବର୍ଷୀୟ ରୋହିତ ଶର୍ମା ଏବେ ଅବସର ନେଉନାହାନ୍ତି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଭିତ୍ତିହୀନ ଦର୍ଶାଇ ସେ କହିଛନ୍ତି, ରୋହିତ ରବିବାର ଲର୍ଡସରେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ବୋଲି କୌଣସି ଆଲୋଚନା ହୋଇନାହିଁ। ସେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଆବଶ୍ୟକତା ଓ ଫର୍ମ ରହିଛି, ସେ ଭାରତ ପାଇଁ ପ୍ରତିନିଧିତ୍ୱ ଜାରି ରଖିବେ। ଏହି ଚର୍ଚ୍ଚା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଥିଲା। ପ୍ରଥମତଃ, 2027 ଆଇସିସି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳରେ ଟ୍ରାନଜିସନ ଫେଜ୍ ବା ଯୁବ ପରିବର୍ତ୍ତନ ଆଣିବାକୁ ଚୟନ କମିଟି ଓ ନୂତନ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଯୋଜନା କରୁଥିବା କୁହାଯାଇଥିଲା। ଦ୍ୱିତୀୟରେ, ରୋହିତଙ୍କ ସାମ୍ପ୍ରତିକ ଫର୍ମ। ଚଳିତ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ସେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିବାରୁ ସମାଲୋଚକମାନେ ତାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଥିଲେ। ଯଦିଓ ତୁରନ୍ତ ଅବସର ଖବରକୁ ବିସିସିଆଇ ଖଣ୍ଡନ କରିଛି, ତଥାପି 2027 ବିଶ୍ୱକପ୍ରେ ରୋହିତଙ୍କ ଅଂଶଗ୍ରହଣକୁ ନେଇ କୌଣସି ନିଶ୍ଚିତ ସୂଚନା ଦିଆଯାଇନାହିଁ। ଖେଳାଳିଙ୍କ ଫିଟନେସ୍ ଏବଂ ସେତେବେଳର ପରିସ୍ଥିତିକୁ ଦେଖି ଚୟନ କରାଯିବ ବୋଲି ସାଇକିଆ ସୂଚନା ଦେଇଛନ୍ତି। ତେଣୁ ରୋହିତଙ୍କ କ୍ରିକେଟ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆଗାମୀ ପ୍ରଦର୍ଶନ ଉପରେ ନିର୍ଭର କରେ। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ 1-1 ସ୍ଥିତିରେ ରହିଛି। ଆସନ୍ତା ରବିବାର 19 ଜୁଲାଇରେ ଲର୍ଡସରେ ହେବାକୁ ଥିବା ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ସମସ୍ତଙ୍କ ନଜର ରୋହିତଙ୍କ ଉପରେ ରହିବ। ଏହି ମ୍ୟାଚ୍ରେ ସେ ନିଜର ବ୍ୟାଟ୍ରେ ସମସ୍ତ ଗୁଜବ ଓ ସମାଲୋଚନାର ଜବାବ ଦେବେ ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। ହିଟମ୍ୟାନଙ୍କ ଏକ ବଡ଼ ଇନିଂସ କେବଳ ଭାରତକୁ ସିରିଜ୍ ବିଜୟୀ କରାଇବ ନାହିଁ, ବରଂ ତାଙ୍କ କ୍ୟାରିୟରକୁ ଏକ ନୂତନ ଉତ୍ସାହ ମଧ୍ୟ ପ୍ରଦାନ କରିବ। କ୍ରିକେଟ ପ୍ରେମୀଙ୍କ ପାଇଁ ଏତିକି ଆଶ୍ୱସ୍ତିକର କଥା ଯେ ରୋହିତ ଶର୍ମାଙ୍କ ନୀଳ ଜର୍ସି ପିନ୍ଧି ଛକା କରିବାର ଦୃଶ୍ୟ ଆହୁରି କିଛି ଦିନ ପର୍ଯ୍ୟନ୍ତ ମଇଦାନରେ ଦେଖିବାକୁ ମିଳିବ। Bureau report, Kanak digital.